ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମୋନ୍ଥା। ଆସନ୍ତାକାଲି ସକାଳ ସୁଦ୍ଧା ଆହୁରି ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହା ଏବେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗଉଛି। ବାତ୍ୟା ମୋନ୍ଥା କାକିନାଡ଼ା ଠାରୁ 680 କିଲୋମିଟର, ଗୋପାଳପୁରରୁ 850 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତାକାଲି ରାତି ସୁଦ୍ଧା ଏହା ଆନ୍ଧ୍ର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ ରହିବ 90ରୁ 100 କିଲୋମିଟର ପ୍ରତି ଘଣ୍ଟା। ଆନ୍ଧ୍ରପ୍ରଦେଶର କାକିନାଡ଼ା ଏବଂ ୟାନମ ଦେଇ ସ୍ଥଳଭାଗରେ ପ୍ରବେଶ କରିବା ପରେ ସିଧା ମାଲକାନଗିରି ମୁହାଁ ହେବ ବାତ୍ୟା ମୋନ୍ଥା। 29 ତାରିଖ ଭୋରରେ ବାଲିମେଳା ଜଳଭଣ୍ଡାର ଦେଇ ପ୍ରବେଶ କରିବ। ସେତେବେଳକୁ ପବନର ବେଗ ସାମାନ୍ୟ କମିଥିବ ସତ, କିନ୍ତୁ 60ରୁ 70 କିଲୋମିଟର ବେଗରେ ଏହା ମାଡ଼ ହେଉଥିବ। ତା ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମାଲକାନଗିରିରୁ କୋରାପୁଟ ଜିଲ୍ଲାର ଜୟପୁର, ବୋରିଗୁମା ଦେଇ ନବରଙ୍ଗପୁରରେ ପ୍ରବେଶ କରିବ। ଉମରକୋଟ ଅତିକ୍ରମ କରି ଛତିଶଗଡ଼କୁ ଯିବ ବାତ୍ୟା। ଏଭଳି ଗତିପଥ ନେଇ ପୂର୍ବାନୁମାନ କିଛି କରିଛି ପାଣିପାଗ ବିଭାଗ। 29 ତାରିଖ ଦିନ ତମାମ ଓଡ଼ିଶା ଉପରେ ରହିବ ବାତ୍ୟା ମୋନ୍ଥା। ପ୍ରଭାବରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳରେ ପବନ ସହିତ ପ୍ରବଳ ବର୍ଷା ହେବାର ଆକଳନ କରୁଛି ପାଣିପାଗ ବିଭାଗ। କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 50 କିଲୋମିଟର ବେଗରେ ଝଟକା ପବନ ମଧ୍ୟ ବହିବ ବୋଲି ପାଣିପାଗ ବିଭାଗ କହିଛି। ବାତ୍ୟା ପାଇଁ 9ଟି ଜିଲ୍ଲାରେ ସରକାରୀ ଛୁଟିକୁ ବାତିଲ କରାଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏସ୍ଆର୍ସି କାର୍ଯ୍ୟାଳୟରେ ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ପ୍ରଭାବିତ ହେବା ପାଇଁ ଥିବା ଜିଲ୍ଲାରେ 24ଟି ଓଡ୍ରାଫ୍, 5ଟି ଏନ୍ଡିଆର୍ଏଫ୍, 128 ଅଗ୍ନିଶମ ଟିମ୍ ମୁତୟନ ହେବେ। ଆଜି ସୁଦ୍ଧା ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ଶେଷ କରାଯିବ। ସବୁ ଅଧିକାରୀଙ୍କୁ ଆଲର୍ଟରେ ରଖାଯାଇଛି। ଜଳବନ୍ଦୀ ପଏଣ୍ଟକୁ ନଜରରେ ରଖାଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ୍ ଏବଂ ଜେନେରେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଭଳି ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତିକୁ ବର୍ତ୍ତମାନ ଦେଖିକି ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରୁଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ବାତ୍ୟା ମୋନ୍ଥା ସୃଷ୍ଟି ହୋଇଛି, ଆସନ୍ତାକାଲି ସକାଳ ସୁଦ୍ଧା ଏହା ଆହୁରି ଘନୀଭୂତ ହେବ। ଏବଂ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ବି ଦେଖିପାରୁଛନ୍ତି, ଇଏ କୋଉ କୋଉ ବାଟ ଦେଇକି ପ୍ରବେଶ କରିବ, ଏହାର ଗତିପଥ କ'ଣ ରହିବ, ସେ ନେଇକରି ବିସ୍ତୃତ ସୂଚନା ପାଣିପାଗ ବିଭାଗ ତରଫରୁ ବି ଆସୁଛି। ଏବଂ ଏ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହା ଘଣ୍ଟା ପ୍ରତି ବର୍ତ୍ତମାନ 16 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗଉଛି ଏବଂ ବାତ୍ୟା ମୋନ୍ଥା କାକିନାଡ଼ା ଠାରୁ 680 କିଲୋମିଟର, ଗୋପାଳପୁରରୁ 850 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ହୋଇଛି। ଆସନ୍ତାକାଲି ରାତି ସୁଦ୍ଧା ଏହା ଆନ୍ଧ୍ର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ, ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ପବନର ବେଗ ରହିବ 90ରୁ 100 କିଲୋମିଟର ପ୍ରତି ଘଣ୍ଟା। ଆନ୍ଧ୍ରପ୍ରଦେଶର କାକିନାଡ଼ା ଏବଂ ୟାନମ ଦେଇ ସ୍ଥଳଭାଗରେ ପ୍ରବେଶ କରିବା ପରେ ସିଧା ମାଲକାନଗିରି ମୁହାଁ ହେବ ବାତ୍ୟା ମୋନ୍ଥା। 29 ତାରିଖ ଭୋରରେ ବାଲିମେଳା ଜଳଭଣ୍ଡାରରେ ଏହା ପ୍ରବେଶ କରିବ, ମାନେ 29 ତାରିଖ ଠାରୁ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଜଣାପଡ଼ିବ। 29 ତାରିଖ ଭୋରରୁ ବାଲିମେଳା ଜଳଭଣ୍ଡାର ଦେଇ ଏହା ପ୍ରବେଶ କରିବ। ସେତେବେଳକୁ ପବନର ବେଗ ସାମାନ୍ୟ କମିଯାଇଥିବ, କିନ୍ତୁ 60ରୁ 70 କିଲୋମିଟର ବେଗରେ ତ ପବନ ନିଶ୍ଚିତ ଭାବରେ ରହିଥିବ, ଯାହାକି ଗଷ୍ଟିଂ ୱିଣ୍ଡର ସ୍ଥିତି ବି ରହିଥିବ, ମାଡ଼ ହେଉଥିବ। ତା ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ମାଲକାନଗିରିରୁ କୋରାପୁଟ ଜିଲ୍ଲାର ଜୟପୁର, ବୋରିଗୁମା ଏସବୁ ବାଟ ଦେଇକି ନବରଙ୍ଗପୁରରେ ପଶିବ, ଉମରକୋଟ ଅତିକ୍ରମ କରିବ ଏବଂ ପରବର୍ତ୍ତୀ ସମୟରେ ଛତିଶଗଡ଼କୁ ଚାଲିଯିବ। ଯାହା ଅନୁମାନ କରାଯାଉଛି, ବାତ୍ୟା ସେ ସମୟ ସୁଦ୍ଧା ଦୁର୍ବଳ ବି ହେବାରେ ଲାଗିଥିବ। ଏଭଳି ଗତିପଥକୁ ନେଇ କିଛି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ସମୁଦ୍ରରେ ଯେଉଁମାନେ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କୁ ବହୁ ଆଗରୁ ସମୁଦ୍ର ଛାଡ଼ି ବାହାରକୁ ଚାଲି ଆସିବା ପାଇଁ କୁହାଯାଇଛି। ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବା ପାଇଁ ପ୍ରକ୍ରିୟା ଏବେ ବି ଜାରି ରହିଛି। ଆସନ୍ନ ପ୍ରସବା ଯେଉଁମାନେ ରହିଛନ୍ତି, ସେମାନଙ୍କୁ କେମିତି ଆଗୁଆ ସୁରକ୍ଷିତ ସ୍ଥାନକୁ ନିଆଯିବ, ସେମାନଙ୍କୁ ମେଡିକାଲର ସହାୟତା ଦିଆଯାଇପାରିବ, ସେ ସବୁକୁ ନେଇକରି ବ୍ୟବସ୍ଥା କରାଯାଇଛି। ଏସ୍ଆର୍ସି କାର୍ଯ୍ୟାଳୟରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଯାଇକି ତନ୍ନ ତନ୍ନ କରିକି ଆଲୋଚନା ବି କରିଛନ୍ତି। ଆମେ ଅଧିକ ଟିକେ ଜାଣିନେବା ମ୍ୟାପ୍ ମାଧ୍ୟମରେ ବାତ୍ୟା ମୋନ୍ଥାର ଗତିପଥ କ'ଣ ରହିବ, ସେ ସମ୍ପର୍କରେ ସୂଚନା ଦେବା ପାଇଁ ମୋ ସହିତ ଷ୍ଟୁଡିଓରୁ ନଳିନୀ ମୋ ସହଯୋଗୀ ବି ରହୁଛନ୍ତି। ନଳିନୀ, ଆମକୁ ଟିକେ ମ୍ୟାପ୍ ମାଧ୍ୟମରେ ଯେଉଁ ଗତିପଥ ରହିଛି ବାତ୍ୟା ମୋନ୍ଥାର ଏବଂ ଖାସ କରିକି ଯେଉଁ 29 ତାରିଖ କଥା କୁହାଯାଉଛି, ଯେତେବେଳେ କି ମାଲକାନଗିରି ପ୍ରବେଶ କରିବ, ସେ ସମୟରେ ସ୍ଥିତି କ'ଣ ରହିପାରେ ଏବଂ ଆଲର୍ଟ କୋଉ କୋଉ ଜିଲ୍ଲାକୁ କ'ଣ କରାଯାଇଛି, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ବିଲକୁଲ ମୌସୁମୀ, ଆପଣ ବିସ୍ତୃତ ଭାବେ ସୂଚନା ରଖିଛନ୍ତି ଯେ ବର୍ତ୍ତମାନ ସମୟରେ ବାତ୍ୟା ମୋନ୍ଥାକୁ ନେଇ ସ୍ଥିତି କ'ଣ ରହିଛି। କାରଣ ଯେହେତୁ ବର୍ତ୍ତମାନ 27 ତାରିଖ ରହିଛି, ଅନେକ ସ୍ଥାନରେ ପାଗ ଶୁଖିଲା ରହିଛି, ଲୋକଙ୍କ ଭିତରେ ଏ କଥା ଆସୁଛି ଯେ ବାତ୍ୟା ମୋନ୍ଥା କିଭଳି ଭାବରେ ଅତିକ୍ରମ କରିବ। କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ 28 ରାତି ଏବଂ 29ର ସକାଳେ ହିଁ ଦେଖିବାକୁ ମିଳିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 28 ଭୋରୁ ଭୋରୁ ଏବଂ 29 ତାରିଖର ସକାଳୁ ହିଁ ବାତ୍ୟା ମୋନ୍ଥାର ପ୍ରଭାବ ଓଡ଼ିଶାରେ ଦେଖିବା ପାଇଁ ମିଳିବ। କାରଣ ଏଥରର ଯେଉଁ ବାତ୍ୟା ମୋନ୍ଥା ଆସୁଛି, ଏହା ବିଶାଖାପଟ୍ଟନମ ଏବଂ ଯେଉଁ କଥା କୁହାଯାଉଛି କାକିନାଡ଼ା ଯେଉଁ ସ୍ଥାନରେ ସେଇଠି ଲ୍ୟାଣ୍ଡଫଲ୍ କରିବ। ଖାସ କରି ଆନ୍ଧ୍ର ପାଇଁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। କିନ୍ତୁ ଓଡ଼ିଶାରେ ଯଦିଓ ତାର I point ରହିବ ନାହିଁ, କିନ୍ତୁ ଏହାର ଇମ୍ପାକ୍ଟ ଅଧିକ ରହିବ। ଡାଟା ଜରିଆରେ ବା ଇନଫର୍ମେସନ ଆମେ ଦେବା ମ୍ୟାପ୍ ଜରିଆରେ କେଉଁ କେଉଁ ସ୍ଥାନରେ ସ୍ଥିତି କ'ଣ ରହିବ। ଆପଣ ଦେଖନ୍ତୁ, ବିଶାଖାପଟ୍ଟନମର କଥା ଯେଉଁ କୁହାଯାଉଛି, ଏହି ସ୍ଥାନରେ ହିଁ ଆପଣଙ୍କୁ ଆମେ ଚିତ୍ର ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରିବା ଯେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତିକୁ ନେଇ ଆମେ ଆଲୋଚନା କରୁଛେ ବା ଡାଟା ଜରିଆରେ ବା ମ୍ୟାପ୍ ଜରିଆରେ ଯାହା ବୁଝେଇବା ପାଇଁ ଚେଷ୍ଟା କରୁଛେ, ସେଠି ହେଉଛି ଏହି ସ୍ଥାନ। ଏହି ସ୍ଥାନକୁ ଆପଣ ଦେଖନ୍ତୁ, ଏହି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ରହୁଛି। ଏଇଟା ହେଉଛି ସେଇ ସ୍ଥାନ ଯେଉଁ କାକିନାଡ଼ାକୁ କୁହାଯାଉଛି। ଏଠି ମାଡ଼ ହେବା ପରେ ଇଏ ସ୍ଥଳଭାଗ ଛୁଇଁବ ଏବଂ ସିଧାସଳଖ ଇଏ ଆସିଯିବ ମାଲକାନଗିରି। 29 ତାରିଖ ବେଳକୁ ଆଲର୍ଟ ଭିତରେ ରଖାଯାଇଛି ଓଡ଼ିଶାକୁ, ଖାସ କରି ଦକ୍ଷିଣ ଓଡ଼ିଶା। ଏହି ସ୍ଥାନରେ ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ ଆରାମସେ। ଲଗାତାର ଭାବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇ ଯେଉଁ ତାର ଗତିପଥ ରହିଛି, ଇଏ ତମାମ ସ୍ଥାନରେ ଯେତେବେଳେ ଆସିବ, ଏହି ସ୍ଥାନରେ ଯେତେବେଳେ ଦେଖିବେ, ଯେଉଁ ସମୟରେ ଇଏ ସ୍ଥଳଭାଗ ଛୁଇଁ ଛୁଇଁ ଯିବ, ସେଇ ସମୟରେ ଆପଣ ଦେଖନ୍ତୁ ୱିଙ୍ଗର ସ୍ପିଡ ବା ଯେଉଁ ପବନର ବେଗ ସେ ସମୟରେ ପାଖାପାଖି କୁହାଯାଉଛି 50 କେଟି, ଅର୍ଥାତ୍ 70ରୁ 80 ବା 80ରୁ 90 କିଲୋମିଟର ପବନର ବେଗ ରହିବ ଏବଂ ଏହି ସ୍ଥାନରେ ମାଡ଼ ହେବାର ସମ୍ଭାବନା ରହିଛି ବା ଆଇଏମଡି ପକ୍ଷରୁ ସୂଚନା ରହୁଛି ଏହି ସ୍ଥାନରେ ହିଁ ମାଡ଼ ହେବ। ଏବଂ ପରବର୍ତ୍ତୀ ଆମେ ଚିତ୍ର ଦେଖେଇବା ଯେ ସବୁଠୁ ବଡ଼ କଥା ହେଉଛି ଯେଉଁ ଚିତ୍ରକୁ ନେଇ ଆମେ ଲଗାତାର ଭାବରେ ଆଲୋଚନା କରୁଛେ, ପରବର୍ତ୍ତୀ ମ୍ୟାପ୍ ମାଧ୍ୟମରେ ମଧ୍ୟ ଆମେ ଚେଷ୍ଟା କରିବା ଦେଖାଇବା ପାଇଁ। ଇଏ ହେଉଛି ଯେତେବେଳେ ଗତିପଥ ବା ମାଡ଼ ହେଇସାରିବା ପରେ ୟାର ଇମ୍ପାକ୍ଟ କ'ଣ ରହୁଛି। ଆପଣ ଦେଖନ୍ତୁ, ଯେଉଁ ଯେଉଁ ସ୍ଥାନକୁ ଇଏ ଅତିକ୍ରମ କରି କରି ଯାଉଛି, ସେଇ ସ୍ଥାନରେ ପବନର ସ୍ପିଡ ଧୀରେ ଧୀରେ କମିବ, କିନ୍ତୁ ବର୍ଷାର ପରିମାଣ ଅଧିକ ଅଧିକ ବଢ଼ିବ ବୋଲି କୁହାଯାଉଛି। ଏବଂ ଯେତେବେଳେ ଇଏ ସ୍ଥଳଭାଗ ଛୁଇଁଯିବ, ସେଇ ସମୟରେ ଯେତେବେଳେ ଇଏ ସ୍ଥଳଭାଗ ଛୁଇଁ ସରିବ, ତା ପରବର୍ତ୍ତୀ ସମୟରେ ପବନର ବେଗ କମିବ, କିନ୍ତୁ ବର୍ଷାର ପରିମାଣ ଅଧିକ ହେବ ବୋଲି କୁହାଯାଉଛି। କିନ୍ତୁ ଯେଉଁ ସମୟରେ ସ୍ଥଳଭାଗ ଛୁଇଁବ, କେଉଁ କେଉଁ ଜିଲ୍ଲାକୁ, କେଉଁ କେଉଁ ଜିଲ୍ଲା ପାଇଁ ୱିଣ୍ଡ ବା ପବନର ୱାର୍ଣ୍ଣିଂ ରହିଛି, ଆପଣ ଦେଖନ୍ତୁ। ଏଠି ପବନର ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଗଞ୍ଜାମ ଏବଂ ଗଜପତି, ଏଇ ଯେଉଁ ଦୁଇଟି ସ୍ଥାନ ରହିଛି, ଗଞ୍ଜାମ ଏବଂ ଗଜପତି, ଏଇ ଦୁଇଟି ସ୍ଥାନ ଆପଣ ଦେଖନ୍ତୁ, ଗଜପତି, ଗଞ୍ଜାମ ଏବଂ ପୁରୀ, ଏହି ସ୍ଥାନରେ ପବନର ବେଗ ରହିବ ସେଠି 30ରୁ 40 କିଲୋମିଟର ରହିବ। କିନ୍ତୁ ଗଷ୍ଟିଂ ୱିଙ୍ଗ, ଯେତେବେଳେ ଗଷ୍ଟିଂ ୱିଙ୍ଗ ବା ଝଟକା ପବନ କଥା କୁହାଯାଉଛି, ସେତେବେଳେ 50 କିଲୋମିଟରରୁ ଅଧିକ ରହିବ ବୋଲି କୁହାଯାଉଛି। ଲଗାତାର ଭାବରେ ଗଞ୍ଜାମ, ଗଜପତି ଏବଂ ପୁରୀ ଏହି ସ୍ଥାନରେ ପବନର ବେଗ ଇଏ ହେଉଛି 27 ତାରିଖ ବେଳକୁ, ଆମେ 27 ତାରିଖର କଥା କହୁଛେ, ଅର୍ଥାତ୍ ଆଜି ଗଜପତି, ଗଞ୍ଜାମ, ପୁରୀ ଏଠି କିଛି ସ୍ଥାନରେ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଏହି ସ୍ଥାନରେ ପବନର ବେଗ ଅଧିକ ରହିବ, ପାଖାପାଖି 30। ଯେଉଁ ସମୟରେ କୁହାଯାଉଛି ଯେ ସ୍ଥଳଭାଗ ଛୁଇଁକି ଏହା ମାଲକାନଗିରି ଦେଇକି ଚାଲିଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦକ୍ଷିଣ ଓଡ଼ିଶା କଥା କୁହାଯାଉଛି ଏବଂ ତା ପାଖାପାଖି ଆପଣ ଦେଖିବେ ପୁରୀ, ଯେଉଁ ଯେଉଁ ସ୍ଥାନରେ ସମୁଦ୍ର ରହିଛି ସେହି ସ୍ଥାନରେ ପବନର ବେଗ 30ରୁ 40 କିଲୋମିଟର ରହୁଥିବା ବେଳେ ଗଷ୍ଟିଂ ୱିଙ୍ଗ ସେତେବେଳେ 50 ରହୁଛି। ପରବର୍ତ୍ତୀ ମ୍ୟାପ୍ ମାଧ୍ୟମରେ ମଧ୍ୟ ଆମେ ବୁଝେଇବା ପାଇଁ ଚେଷ୍ଟା କରିବା। ଏଠି ଆସିଗଲା ଆପଣଙ୍କର 28 ତାରିଖ। 28 ତାରିଖରେ ଯେଉଁ ସମୟରେ ଓଡ଼ିଶା ପାଇଁ ଆଲର୍ଟ ମୋଡକୁ ଅଣାଯାଉଛି, ଓଡ଼ିଶାରେ ଯେତେବେଳେ ଆଲର୍ଟ ମୋଡ ରହୁଛି, କାରଣ ଆପଣ ଦେଖିଥିବେ ଆଜି ରାଜ୍ୟର ପାଗ ପାଖାପାଖି କିଛି କିଛି ସ୍ଥାନରେ ଶୁଖିଲା ରହୁଛି, କିଛି କିଛି ସ୍ଥାନରେ ହାଲକା ବର୍ଷା ହେଉଛି। କିନ୍ତୁ 28 ତାରିଖ ବେଳକୁ ଆପଣ ଦେଖନ୍ତୁ, 28 ତାରିଖ ବେଳକୁ କିଭଳି ଭାବରେ ପରିବର୍ତ୍ତନ ଆସୁଛି। ଏଠି ରେଡ୍ ଜୋନ୍ ଭିତରେ କିଛି କିଛି ସ୍ଥାନକୁ ରଖାଯାଇଛି। ଆପଣ ଖାସ କରି ଦେଖିବେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ଏଇ ଯେଉଁ ତମାମ ଜିଲ୍ଲାମାନଙ୍କୁ ଆପଣ ଦେଖୁଛନ୍ତି, ଏଠି 60ରୁ 70 କିଲୋମିଟର ରହୁଛି ଗଷ୍ଟିଂ ୱିଙ୍ଗ, ଅର୍ଥାତ୍ ଯେଉଁ ଝଟକା ପବନ ଏଠି 80 କିଲୋମିଟର ରହିବାର ସମ୍ଭାବନା ରହୁଛି। ଏବଂ ଅପରପକ୍ଷରେ ଆପଣ ଦେଖନ୍ତୁ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଇଏ ଯେଉଁ ଇଣ୍ଟେରିୟର ଏରିଆ ରହିଛି, ଏଠି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଅରେଞ୍ଜ ୱାର୍ଣ୍ଣିଂ ଏଠି ଦିଆଯାଉଛି, 50ରୁ 60 କିଲୋମିଟର ରହିବ ଗଷ୍ଟିଂ ୱିଙ୍ଗ, କିନ୍ତୁ ଏଠି 70 କିଲୋମିଟର ରହିବାର ବି ସୂଚନା ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି ଯେ 28 ଏବଂ 29 ତାରିଖ ଯେଉଁ ସମୟରେ ମାଲକାନଗିରି କଥା କୁହାଯାଉଛି, ଯେଉଁ ଦକ୍ଷିଣ ଓଡ଼ିଶା କଥା କୁହାଯାଉଛି, ଏଠି ଆପଣ ଦେଖନ୍ତୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଇଏ ତମାମ ସ୍ଥାନରେ ଯେତେବେଳେ ପବନର ବେଗ 60ରୁ 70 ରହିବ। ୟେଲୋ ଜୋନ୍ରେ ଆପଣ ଦେଖନ୍ତୁ 40ରୁ 50 କିଲୋମିଟର ରହିବ, କିନ୍ତୁ ଝଟକା ପବନ ଏଠି 60 କିଲୋମିଟର ହେବ। ଇଏ ପବନର କଥାକୁ ନେଇକି ଆମେ ଆଲୋଚନା କଲେ। ତାପରେ ପରେ 27 ତାରିଖ ଅର୍ଥାତ୍ ଆଜି ବର୍ଷା କେଉଁ କେଉଁ ସ୍ଥାନରେ ଓଡ଼ିଶାରେ ରହିବ ବାତ୍ୟା ମୋନ୍ଥାକୁ ନେଇ କୁହାଯାଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଇଏ ଯେଉଁ ଏରିଆଟି ରହୁଛି ଆପଣ ଦକ୍ଷିଣରୁ ପୁରା ପୂର୍ବ ପର୍ଯ୍ୟନ୍ତ ଦେଖୁଛନ୍ତି, ସେଠି ବର୍ତ୍ତମାନ ସମୟରେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ବିଜୁଳି ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି। ଅନେକ ସ୍ଥାନକୁ ୟେଲୋ ଜୋନ୍ ଭିତରେ ରଖାଯାଇଛି। କିନ୍ତୁ ଯଦି ଆପଣ 28 ତାରିଖ ପରେ 27 ତାରିଖ ସକାଳ 8ଟା 30 ମିନିଟ୍ରୁ 28 ତାରିଖ 8ଟା 30 ମିନିଟ୍ ଭିତରେ ମ୍ୟାପ୍ର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏଠି ଆପଣ ଦେଖନ୍ତୁ ଯେଉଁ ଯେଉଁ ଜାଗା କୁହାଯାଇଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଇଏ ଯେଉଁ ବେଲ୍ଟ ରହିଛି ଏଠି ବର୍ତ୍ତମାନ ସମୟରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି ଏବଂ କିଛି କିଛି ସ୍ଥାନରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେଠି ମଧ୍ୟ ବର୍ଷା ହେବାର ମଧ୍ୟ ଆକଳନ କରାଯାଇଛି। କିନ୍ତୁ 29 ତାରିଖ ବେଳକୁ ଆପଣ ଦେଖନ୍ତୁ ଯେଉଁ ଯେଉଁ ମୁଁ ଲଗାତାର ଭାବରେ କହୁଛି ଯେଉଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଇଏ ତମାମ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଅରେଞ୍ଜ ୱାର୍ଣ୍ଣିଂରେ ମଧ୍ୟ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଅର୍ଥାତ୍ 28, 29 ତାରିଖରେ ଓଡ଼ିଶାରେ ଅଧିକରୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ, ଯଦିଓ ପବନର ବେଗ କମ୍ ରହିବ, ବର୍ଷାର ପରିମାଣ ଅଧିକ ରହିବ। ମୌସୁମୀ।
ବିଲକୁଲ ନଳିନୀ, ଯେମିତିକି ଆପଣ କହିଲେ ଏବଂ ଖୁବ୍ ସୁନ୍ଦର ଭାବରେ ନଳିନୀ ଆମକୁ ପ୍ରତ୍ୟେକ ଦିନ ମାନେ ଆଜିଠାରୁ 27, 28, 29, ଯେହେତୁ ଇମ୍ପାକ୍ଟ ଯାହା କୁହାଯାଉଛି 30 ପର୍ଯ୍ୟନ୍ତ ବି ରହିବ, ତେଣୁ ସେ ବିଷୟରେ ମ୍ୟାପ୍ ଜରିଆରେ ବିସ୍ତୃତ ଭାବରେ ମୋ ସହଯୋଗୀ ନଳିନୀ ଆମକୁ ସୂଚନା ଦେଉଥିଲେ।